ପୋଲିସ ମହାନିର୍ଦ୍ଦେଶକ ଅଭୟଙ୍କ ଲାଲଗଡ଼ ଗସ୍ତ। ମାଲକାନଗିରି ଓ କୋରାପୁଟ ଜିଲ୍ଲା ଗସ୍ତ କରି ମାଓ ଦମନର ଅଭିଯାନର ସମୀକ୍ଷା କରିଛନ୍ତି ଡିଜିପି। କୋରାପୁଟ ସୁନାବେଡ଼ାରେ ମାଓ ଦମନ ଅଭିଯାନର ସମୀକ୍ଷା, ନିଶାଦ୍ରବ୍ୟ କାରବାର ରୋକିବା ନେଇ ଗୁଇନ୍ଦା ନିର୍ଦ୍ଦେଶକ ଓ ଯୁଗ୍ମ ନିର୍ଦ୍ଦେଶକଙ୍କ ସହ ଆଲୋଚନା କରିଛନ୍ତି। ଅପରେସନ ଆଇଜି ବିଏସ୍ଏଫ୍ ମହାନିରୀକ୍ଷକ ମଧ୍ୟ ବୈଠକରେ ଉପସ୍ଥିତ ଥିଲେ। ସେହିଭଳି ମାଲକାନଗିରିର ସ୍ୱାଭିମାନ ଅଞ୍ଚଳ ଗସ୍ତ କରି ଗୋରା ସେତୁରେ ବିଏସ୍ଏଫ୍ର ନୂତନ ଶିବିର ପରିଦର୍ଶନ କରିଛନ୍ତି। ଏହାଛଡ଼ା ମାଓ ସ୍ଥିତିର ସମୀକ୍ଷା ସହ ମାଓ ଦମନ ରଣନୀତି ନେଇ ଆଲୋଚନା କରିଛନ୍ତି। ଗତକାଲି ସ୍ୱାଭିମାନ ଅଞ୍ଚଳରେ ପଇଁତରା ମାରିଥିଲା ବାୟୁସେନାର ହେଲିକପ୍ଟର। ମାଓବାଦୀଙ୍କ ଗତିବିଧି ଉପରେ ନଜର ରଖିବା ପାଇଁ ହେଲିକପ୍ଟର ବୁଲିଛି। ଶନିବାର ଡିଆଇଜି ଓ ଏସ୍ପି ଗୋରା ସେତୁ ବିଏସ୍ଏଫ୍ କ୍ୟାମ୍ପ ପରିଦର୍ଶନ କରିଥିଲେ। ଶୀତ ଦିନରେ ମାଓ ଗତିବିଧି ବଢ଼େ, ତେଣୁ ଏହାର ମୁକାବିଲା ପାଇଁ ଆଗୁଆ ସମର ସଜା ହେଉଥିବା ଅନୁମାନ କରାଯାଉଛି।
ନକ୍ସଲ ମାନେ ଚେର ତ ଅଛି, ଚେର ତ ଅଧେ ଉଠିବ ଆଉ ଆଉଥରେ ସମସ୍ୟା ମାନେ ବଢି ବଢି ଯିବ ଆଉ ସମସ୍ୟାରେ ସମାଧାନ ପାଇଁ ଅସୁବିଧା ହବ। ତ ଯେହେତୁ ଅଭିଯାନ ଚାଲୁଛି, 2009ରେ ଯେ ଅଭିଯାନ ଚଲାଇଛନ୍ତି, ଆଉ ବର୍ତ୍ତମାନ ତାଙ୍କ କ୍ଷମତା ଆଉ ତାଙ୍କ ଯେ କାଡର ଗୁଡ଼ିକ ବହୁତ କମି ଯାଇଛି। ତାର ମାନେ ବର୍ତ୍ତମାନ ସେ ଏଇ ପରିସ୍ଥିତି ନାହିଁ କି କୋନ ପୋଲିସ ସଂସ୍ଥାକୁ ଆଟାକ୍ କରିପାରିବେ। ଆଗରୁ ସେ ଆକ୍ରମଣ କରୁଥିଲେ। କଳାହାଣ୍ଡି, ବୌଦ୍ଧ, କନ୍ଧମାଳ ଆଉ ନୟାଗଡ଼ ଯେ କ୍ଷେତ୍ର ଅଛି, ସେ ଏରିଆରେ ନକ୍ସଲ ବହୁତ ସକ୍ରିୟ ହେଇଯାଇଛନ୍ତି। ଆଉ ଟିକେ ମାଲକାନଗିରି ବି ବିଷୟ ଅଞ୍ଚଳରେ ଯେ ଦୂର ସୁଦୂର ଏରିଆରେ ଅଛି, ପୋଲିସ ସେଠି ବହୁତ ଲାଗିଛି, ସେଇଠି ବି ଟିକେ ଆକ୍ଟିଭ ହେଇଛନ୍ତି। ତ ଏଇ ପରିସ୍ଥିତିରେ ଯଦି ସେଇ ଯୋଉ ଅଭିଯାନଟା ଟିକେ ଯଦି ଢିଲା ହେଇଗଲା ଆଉ ତାହେଲେ ସେ ଆଉ ଉଠି ପଡିବ। ତ ତାକୁ ଦମନ କରିବା ପାଇଁ ପ୍ରଚେଷ୍ଟା ଚଲାଇବା କଥା। ତାର ମୂଳ ପୁଛ ନ କଲେ ଅଗେନ୍ ପଛରେ ଉଠି ପଡିବ।